ଆଜି ଭାରତର ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 132ତମ ଜୟନ୍ତୀ। ଏହି ଅବସରରେ ରାଇରଙ୍ଗପୁରସ୍ଥ କୁଡୁମି ଭବନ ପରିସରରେ ଭାରତୀୟ ଜାତୀୟ କଂଗ୍ରେସ ଦଳ ତରଫରୁ ତାଙ୍କ ଜୟନ୍ତୀ ମୟୂରଭଞ୍ଜ ଜିଲ୍ଲାର ନବନିଯୁକ୍ତ ଏସ୍ସି ସେଲ୍ ସଭାପତି ଶ୍ରୀ ଭାଗୀରଥୀ ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ପୂର୍ବତନ କଂଗ୍ରେସ ବିଧାୟକ ଲକ୍ଷ୍ମଣ ମାଝୀ, ମୁଖ୍ୟ ବକ୍ତା ପୂର୍ବତନ କଂଗ୍ରେସ ବିଧାୟକ ଶ୍ରୀ ଶ୍ୟାମଚରଣ ହାଁସଦା, ବରିଷ୍ଠ କଂଗ୍ରେସ ନେତା ଅଧିବକ୍ତା ବିଶ୍ୱନାଥ ଦାସ, ବିଶିଷ୍ଟ ସମାଜସେବୀ ତଥା ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ଶ୍ରୀ ରମେଶ ହାଁସଦା, ଯୁବ କଂଗ୍ରେସ ନେତା ଭଜହରି ମହାନ୍ତଙ୍କ ସମେତ ବହୁ କଂଗ୍ରେସ କର୍ମୀ ଯୋଗଦେଇ ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ସ୍ମୃତିଚାରଣ ସଭାରେ ଅତିଥିଗଣ ଆମ୍ବେଦକରଙ୍କ ଜୀବନଚର୍ଯ୍ୟା ଉପରେ ଆଲୋକପାତ କରିଥିଲେ। ତାଙ୍କର ବଳିଷ୍ଠ କଲମୀ ଚାଳନା, ଦୂରଦୃଷ୍ଟି ସମ୍ପନ୍ନ ଓ ସମ୍ବିଧାନ ଲେଖା ଯୋଗୁଁ ଆଜି ଭାରତ ବିଶ୍ୱରେ ସର୍ବଶ୍ରେଷ୍ଠ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ଠିଆ ହୋଇଛି। ସେ ଥିଲେ ଜଣେ ସମାଜ ସଂସ୍କାରକ ଏବଂ ଭାରତର ପ୍ରଥମ ଆଇନ ମନ୍ତ୍ରୀ। ତାଙ୍କରି ମହାନ ଆଦର୍ଶରେ ଆମେ ପରିଚାଳିତ ହେଲେ ଆମ ସଂସ୍କୃତି ବଞ୍ଚିବା ସହ ଭାଇଚାରାର ସୌହାର୍ଦ୍ଦ୍ୟ ରହିବ ବୋଲି ଅତିଥିଗଣ କହିଥିଲେ।
आज का दिन जो है बहुत खास दिन है। आज बाबा आम्बेडकर जयंती जो है 132 जन्म दिवस पर सबको, उड़ीसा वासी को, खास करके मयूरभंज वासी को हमारे तरफ से सबको शुभेच्छा और अभिनंदन। जैसे कि बाबा आम्बेडकर साहब जो है एक निर्माता थे, संविधान का निर्माता थे। He was the headed of the संविधान, he was the headed of the constituency. जैसे कि उसको बताया कि हमारे जो है, हमारे जितना भी आदिवासी भाई बहन, हरिजन, दलित, जो हमने जो अधिकार दिया है, वो अधिकार को जो है ना आज का तारीख में जो है हमारे राजनेता लोग इसको ख़त्म करने जा रहा है। कहने का मतलब जो है संविधान में जो अधिकार जो दिया गया है इसको ख़त्म होने जा रहा है। इसको बचाने के लिए जो है आज का दिन में, आज का 132 जन्म दिवस पर हमने एकत्रित हुए हैं और संकल्प लिए हैं, शपथ लिए हैं, इसको बचाना है। इसको अगर नहीं बचाएंगे हमारे जो है आदिवासी भाई बहन, दलित भाई बहन, आने वाला दिनों में जो है सब जितना भी जो है देश के अंदर में जितना भी हमारे जो सभी भाई बहन है सबको जो है अधिकार छीना जाएगा। आने वाला दिनों में जो है हम लोग को ऐसे स्थिति खराब हो जाएगा और जीने के लिए जो हम लोग को जगह नहीं मिलेगा। सबको जो है मैं उसको ख़त्म करने का पहले फिर सब वासी को, उड़ीसा वासी को खास करके जो है ये आपका उड़िया नववर्ष का जो है अभिनंदन शुभेच्छा। हम
ମୁଁ ମୟୂରଭଞ୍ଜ ଜିଲ୍ଲା ଦଳିତ ହରିଜନ ସେଲ୍ର ଚେୟାରମ୍ୟାନ୍ ଶ୍ରୀ ଭାଗୀରଥୀ ପାତ୍ର। ଆଜି ପବିତ୍ର ପଣା ସଂକ୍ରାନ୍ତି ଏବଂ ଡକ୍ଟର ଭୀମରାଓ ଆମ୍ବେଦକର 132ତମ ଜନ୍ମ ତିଥିରେ ଆଜି ଏଠି ରାଇରଙ୍ଗପୁରରେ କଲମୀ ଭବନଠାରେ ହରିଜନ ସେଲ୍ର, କଂଗ୍ରେସ ସେଲ୍ର ତରଫରୁ ଆୟୋଜନ କରାଯାଇଅଛି ଏବଂ ଏଥିରେ ଆଜିକାର ଏହି ଜୟନ୍ତୀ ସମାରୋହରେ ଆମ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର, ମୟୂରଭଞ୍ଜ ଜିଲ୍ଲାର ସମସ୍ତେ ହରିଜନ ସମ୍ପ୍ରଦାୟର ଏବଂ କଂଗ୍ରେସର ବରିଷ୍ଠ ନେତୃମଣ୍ଡଳୀ ମାନେ ଉପସ୍ଥିତ ଯୋଗଦାନ ଦେଇଥିଲେ ଏବଂ ଆମ ରାଜ୍ୟରେ ଚାଲିଥିବା, ଦେଶରେ ଚାଲିଥିବା ଏ ଜାତିଆଣ ଭିତ୍ତିକ ଅବିଚାର, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ ପାଇଥିଲା ଏବଂ ଡକ୍ଟର ଭୀମରାଓ ଆମ୍ବେଦକର ଯେଉଁ ନ୍ୟାୟିକ ବ୍ୟବସ୍ଥା ଉପରେ ସେ ଦେଶବାସୀଙ୍କୁ ସମସ୍ତଙ୍କୁ ସମାନ ଅଧିକାର ଦେଇଥିଲେ, ତାହା ଆଜି କେମିତି କ୍ଷୁଣ୍ଣ ହେବା ପାଇଁ ଏବଂ ଦେଶ ବିଭ୍ରାଟ ହେବାରେ ଲାଗିଛି। ସମସ୍ତେ ଏଠି କଂଗ୍ରେସ ଦଳର ବରିଷ୍ଠ ବିଧାୟକ ବନ୍ଧୁଗଣ, ଅନ୍ୟାନ୍ୟ କଂଗ୍ରେସ ପ୍ରେମୀ ସମସ୍ତେ ଆଜି ସଂକଳ୍ପ ନେଲେ କି ଅନ୍ୟାୟ ବିରୁଦ୍ଧରେ ଏବଂ ରାଜ୍ୟରେ ଚାଲିଥିବା କୁଶାସନ ବିରୁଦ୍ଧରେ ଏକଜୁଟ ହୋଇ ଆଗାମୀ ଦିନରେ ଲଢ଼ାଇ କରାଯିବାକୁ ନିଷ୍ପତ୍ତି ନିଆଗଲା। ମୁଁ ଏତିକି କହି ମୋ ଧନ୍ୟବାଦ।
ମୋ ନାଁ ହେଉଛି ଲକ୍ଷ୍ମଣ ମାଝୀ, ପୂର୍ବତନ ବିଧାୟକ, ରାଇରଙ୍ଗପୁର। ଆଜି 132ତମ ଭୀମରାଓ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ ଅବସରରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ରାଇରଙ୍ଗପୁରଠାରେ କର୍ମୀ ଭବନଠାରେ ଆମ୍ବେଦକର ଜୟନ୍ତୀ ଅବସରରେ ଏକତ୍ରିତ ହୋଇଥିଲୁ। ଏଠାରେ ମୟୂରଭଞ୍ଜ ଜିଲ୍ଲାର SC ସେଲ୍ର ଚେୟାରମ୍ୟାନ୍ ଭାଗୀରଥି ପାତ୍ର ମହାଶୟ ସଭାପତିତ୍ୱ କରିଥିଲେ। ଏଠାରେ ଯେଉଁ ଆଲୋଚନା ହେଲା ଏହି ଜୟନ୍ତୀ ଅବସରରେ, ତାହା ହେଲା ଆଗାମୀ ଦିନରେ ମୟୂରଭଞ୍ଜ ସମଗ୍ର ଜିଲ୍ଲାରେ, ମାନେ ମୟୂରଭଞ୍ଜର ସବୁ ନିର୍ବାଚନ ମଣ୍ଡଳୀରେ SC cell ମାଧ୍ୟମରେ ସମସ୍ତ ଜନସାଧାରଣଙ୍କର ଅଧିକାର, ସମସ୍ତ ସାଧାରଣଙ୍କର ଅଭାବ ଅସୁବିଧାରେ କଂଗ୍ରେସ ଦଳ ଲଢ଼େଇ ଆରମ୍ଭ କରିବ, ସଚେତନ କରିବ ଏବଂ ଜାଗରଣ ସୃଷ୍ଟି କରିବ। ଏବଂ ବର୍ତ୍ତମାନର ଯେଉଁ ନିର୍ବାଚନ ପରିପ୍ରେକ୍ଷୀରେ ସବୁ ଦଳର କାର୍ଯ୍ୟକ୍ରମ ନିର୍ବାଚନମୁଖୀ ହେଲାଣି, କଂଗ୍ରେସ ମଧ୍ୟ ସେଥିରୁ ପଛରେ ନାହିଁ ଏବଂ ଆମେ ମଧ୍ୟ କେବେ ପଛରେ ରହିବା ପାଇଁ ଚାହୁଁନାହୁଁ। ଏଥର ଜନସାଧାରଣଙ୍କର ସହିତ କଂଗ୍ରେସ ଦଳ ନିଶ୍ଚିତ ଭାବରେ ବିଶ୍ୱାସ ଭାଜନ ହେବ, ଏ ବିଶ୍ୱାସ ରହିଛି, କାହିଁକିନା ଭାରତବର୍ଷ
ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ କଂଗ୍ରେସ ଦଳ ପଛୁଆ ବର୍ଗ SC cell ଚେୟାରମ୍ୟାନଙ୍କର ଆନୁକୂଲ୍ୟରେ ଅନୁଷ୍ଠିତ ତାଙ୍କର ଜନ୍ମ ଜୟନ୍ତୀରେ ସର୍ବପ୍ରଥମେ ସମସ୍ତ ଜନସାଧାରଣଙ୍କୁ ଅଭିନନ୍ଦନ ଏବଂ ଉପସ୍ଥିତ ସମସ୍ତ ଭାଇମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଏବଂ ଆଜି ଭୀମରାଓ ଆମ୍ବେଦକରଙ୍କର ଯେଉଁ ଜନ୍ମ ଜୟନ୍ତୀ ଉପଲକ୍ଷେ ତାଙ୍କ ଯେଉଁ ଚିନ୍ତାଧାରା, ତାଙ୍କର ଯେଉଁ ଇଚ୍ଛା ଥିଲା ଭାରତବର୍ଷଟାକୁ ଗୋଟିଏ ସୁନାମଧନ୍ୟ ରାଷ୍ଟ୍ରରେ ଗଠନ କରିବା ପାଇଁ ଉଦ୍ଦେଶ୍ୟରେ ତାଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା, ସେ ଉଦ୍ଦେଶ୍ୟଟାକୁ କିଭଳି ଭାବରେ ଆଗାମୀ ଦିନରେ ଆମେ ଅନୁପାଳନ କରି, ତାଙ୍କର ଯେଉଁ ଚିନ୍ତାଧାରାଟାକୁ ଅନୁପାଳନ କରି କିଭଳି ଭାବରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଖରାପ ଯେଉଁ ଭାରତବର୍ଷ ଦେଖାଯାଉଛି, ବିଭିନ୍ନ ଜାତିକୁ ବିଭିନ୍ନ ଜାତି ସହିତ ଲଗାଇବା ପାଇଁ ଆର୍ଥିକ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା ସବୁ ଦିଗରେ ସବୁ ଯେଉଁମାନଙ୍କୁ ଇଏ କରୁଛନ୍ତି, ସେଟାକୁ ପ୍ରତିହତ କରିବା ପାଇଁ ଆଜି ସଂକଳ୍ପବଦ୍ଧ ନେଲୁ। ଏବଂ ଆଗାମୀ ଦିନରେ ତାଙ୍କର ଅନୁପ୍ରାଣିତ ହେଇକି ଆମେ ଭାରତବର୍ଷଟାକୁ କିଭଳି ଭାବରେ ଗୋଟେ ପ୍ରଗତି ଦେଶରେ ଗଢ଼ି ତୋଳିବା, ସେ ଦିଗରେ ବିଚାର ବିମର୍ଶ ରଖିଲେ ଏବଂ ଶପଥ ନେଲେ ଆଗାମୀ ଦିନରେ ଆମ ଅଞ୍ଚଳ ସହିତ ସମସ୍ତ ଭାରତବର୍ଷର କିଭଳି ଭାବରେ ଉନ୍ନତି ହେବ ସେ ଦିଗରେ ଆଜି ଆଲୋଚନା କରିକି ଆମେ ଗୋଟେ ବଜ୍ର ଶପଥ ନେଲୁ, ଆଗାମୀ ଦିନରେ ଆମେ ତାଙ୍କର ପଥ ଅନୁସରଣ କରିବା ପାଇଁ। ଧନ୍ୟବାଦ।
ମୟୂରଭଞ୍ଜ ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।